ଯେଉଁ ଗାଡ଼ିର ଅଟକାଇକି ଲୋକଙ୍କ ଠାରୁ କିଛି ପଇସା ୟା ସୁନା ଲୁଟାଇବା, ତା ସହିତ ଆଟେମ୍ପ୍ଟ, ତଥାପି ଗୋଟେ କେସ୍ରେ ଚୋରା ନେଇ ବି ଥିଲେ। ସେ କେସ୍ର ଆମେ ଇନଭେଷ୍ଟିଗେସନ୍ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଟିମ୍ ମିଶିକି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ବହୁତ ସାରା ଟେକ୍ନିକାଲ ଏଭିଡେନ୍ସ, ମାନେ ଆମର CCTVରେ ଥାନ୍ତୁ, ଭେହିକଲ୍ ବହୁତ ସାରା ଭେରିଫିକେସନ୍ କଲା ପରେ ଆମେ ସେ ଗାଡ଼ି ଆଇଡେଣ୍ଟିଫାଇ କରିବାରେ ସକ୍ସେସଫୁଲି ତାଙ୍କର ଯେଉଁ ତିନି ଜଣ ଥିଲେ, ତାଙ୍କ ଆମର ଟିମ୍ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ ଦୁଇ ଜଣଙ୍କୁ ଧରା ହେଲା ପରେ ଯେତେବେଳେ ଥର୍ଡ଼ ପର୍ସନ୍ ର ପାଖରେ ଆମର ଟିମ୍ ଯାଇଥିଲା, ସେତିକିବେଳେ ଆମେ ତାଙ୍କ ଆଉ ତାଙ୍କ ସାଙ୍ଗ ପାଖରୁ କିଛି ବ୍ରାଉନ୍ ସୁଗର ବି ପାଇଛୁ। ତ ତାର ଗୋଟେ ଅଲଗା କେସ୍ ହେଇଛି, around 7.67 gram contraband brown sugar ପାଇଛୁ। ସେଟା NDPS ଆକ୍ଟରେ ଗୋଟେ କେସ୍ କରାହେଇଛି। ଏମାନଙ୍କର ଫର୍ଦର ଆମେ CA verify କଲା ପରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ କ୍ୟାଣ୍ଟନମେଣ୍ଟ PS କେସ୍ରେ ଇନଭଲ୍ଭ ଅଛନ୍ତି, ଯାହାର କ୍ୟାଣ୍ଟନମେଣ୍ଟ PS case number ହେଉଛି 90 100/25। ତାପରେ CDA phase 2 case ହେଉଛି 53/25, ଯେଉଁଟା 19/4ରେ ହେଇଥିଲା। ଦରଗା ବାଜାର PS case number 87/25, ଯେଉଁଟା 16 ତାରିଖରେ ହେଇଥିଲା। ତ ତିନି ଜଣଙ୍କର ରବରି କେସ୍ରେ ସମ୍ପୃକ୍ତି ଜଣାପଡ଼ିଛି। ତଥାପି ଯେଉଁ ଫୋର୍ଥ ଆଉ ଫିଫ୍ଥ ଆକ୍ୟୁଜ୍ ଅଛନ୍ତି, ଆମର ଫୋର୍ଥ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ସହିତ ପ୍ରଥମ ରବରି କେସ୍ର ଯେଉଁ ଗୋଟେ ଆକ୍ୟୁଜ୍, ଏମିତି ଦୁଇ ଜଣଙ୍କର NDPS କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ତ ତାଙ୍କେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏମାନଙ୍କର ଯେଉଁ CA ଅଛି, ୟା ଭିତରୁ ଗୋଟେ ଲୋକର ଆଗରୁର ବି ଗୋଟେ କେସ୍ ଅଛି, ଯେଉଁଟା ବର୍ଗଲାରୀ ହେଡ଼୍ରେ ଅଛି। ତାଙ୍କ ପାଖରୁ ଆମେ ରବରି କେସ୍ ରିଲେଟେଡ଼ 14,000 ଟଙ୍କା ଜବତ କରାହେଇଛି। ଦୁଇଟା ମୋବାଇଲ ଫୋନ୍ ଧରା ହେଇଛନ୍ତି, ତା ସହିତ ଗୋଟେ HD ଗାଡ଼ି ରିକଭରି ହେଇଛି, ଯେଉଁଟାକି କ୍ରାଇମ୍ କଲାବେଳେ ସେମାନେ ୟୁଜ୍ କରିଥିଲେ।